ରଣକ୍ଷେତ୍ର ପାଲଟିଲା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର। ଉତ୍ତେଜନାକାରୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ। ଜମିଜମା ବିବାଦକୁ ନେଇ ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଭଦ୍ରକ ସହରରେ ଚାପା ଉତ୍ତେଜନା ଲାଗି ରହିଛି। ଏ ଘଟଣାରେ ଗୁରୁତର ଆହତ ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ସହରର ହୋଟେଲ ବ୍ୟବସାୟୀ ଶୁଭକାନ୍ତ ପତିଙ୍କ ସହିତ ଅନ୍ୟ ଜଣଙ୍କର ଜମିଜମାକୁ ନେଇ ବହୁ ଦିନରୁ ବିବାଦ ଲାଗିଥିଲା। ଶୁଭକାନ୍ତଙ୍କୁ ଆକ୍ରମଣ ପାଇଁ କିଛି ଅସାମାଜିକ ଯୁବକ ବିଭିନ୍ନ ମାରଣାସ୍ତ୍ର ନେଇ ତାଙ୍କ ହୋଟେଲରେ ପହଞ୍ଚିଥିଲେ। ଏଥିରେ ଭୟଭୀତ ହୋଇ ଶୁଭକାନ୍ତ ତାଙ୍କ ସହଯୋଗୀ ସମ୍ପର୍କୀୟଙ୍କୁ ଫୋନ୍ କରି ଡାକିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ବିବାଦ ଆହୁରି ବଢ଼ିବା ସହ ଆକ୍ରମଣ ହୋଇଥିଲା। ଫଳରେ ଛୁରା ମାଡ଼ରେ ଦୁଇ ଜଣ ଆହତ ହୋଇଥିଲେ। ସେମାନେ ଭଦ୍ରକ ମେଡିକାଲରେ ପହଞ୍ଚିବା ପରେ ସେଠାରେ ଉଭୟ ଗୋଷ୍ଠୀର ଲୋକ ରୁଣ୍ଡ ହୋଇଥିବା ବେଳେ ହସ୍ପିଟାଲ ପରିସରରେ ମଧ୍ୟ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଭଦ୍ରକ ସିଟି ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ପହଞ୍ଚିଥିଲେ। ହେଲେ ସେମାନେ ମଧ୍ୟ ଆକ୍ରମଣରୁ ବର୍ତ୍ତି ନଥିଲେ। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ଛୁରାମାଡ଼ରେ ଗୁରୁତର ଜଣେ ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
କୁଆଁସର କିଛି ଜେନା ସାହିର ପିଲା, ଚରମ୍ପାର ସୂର୍ଯ୍ୟପ୍ରକାଶ ମହାନ୍ତି, ଜ୍ୟୋତିପ୍ରକାଶ ମହାନ୍ତି, ଆଉ ତା ଯେଉଁ ଆଉ ଗୋଟେ ପିଲାର ତାକୁ ଡକାଡକି କରୁଥିଲେ, ହର୍ଷ ବୋଲି ତା ନାଁ, ଆଉ କିଛି 7-8 ଜଣ ନିଶାସକ୍ତ ବ୍ୟକ୍ତି ସବୁ ଆସିକି ଗୋଟେ ଜାଗାରେ ଏକଜୁଟ ହେଇକି ହାତରେ ତରୁଆଲ ଆଉ ଭୁଜାଲି ମଧ୍ୟ ଧରିଥିଲେ। ଆସିକି ମୋତେ ମାରିବା ପାଇଁ ଉଦ୍ୟମ ବାରମ୍ବାର କରିଛନ୍ତି। ଏଠି ରାଗ ବୋଧେ କାହାକୁ ରଖିଛନ୍ତି, ମଝିରେ ମୁଁ ଶୁଣିବାକୁ ପାଇଲିଣି ଯେ ତାଙ୍କ ପେଟରେ ସେ ଭୁଜାଲି ପୁରେଇ ଦେଇଛନ୍ତି ଆଉ ସିଏ ସିରିୟସ୍ ଥିଲେ, କଟକ ପୁଣି ତାଙ୍କୁ କ'ଣ ଫରୱାର୍ଡ଼ କରାହେଇଛି।